ଏଇଟା ହେଉଛି Google AdSense pin and guys, ଏଇଟା ଆସିଛି ମୋତେ ଗୁଗଲରୁ। This is everything for a YouTuber and guys, ବହୁତ ମେହନତ କଲା ପରେ ଏଇ ଜିନିଷଟା ମିଳେ।
किस्मत का मारा दिल मेरे, तू है एक बंजारा।
Wait is over, guys. Oh my God. So hey guys, welcome back to my another video. I hope you all are well and good. And guys, ଯିଏ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏଇ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, because ଏଇଥିରେ ମୁଁ ମୋର ମେମୋରି ଆପଣମାନଙ୍କ ସହିତ ସେୟାର କରିବି। And guys, already as I told you, ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା ଆଣ୍ଡ ଅଲରେଡ଼ି ଆଡସେନ୍ସ ପିନ୍ ଆସିଯାଇଛି ମୋତେ। ଆଣ୍ଡ ସେ ଆଡସେନ୍ସ ପିନ୍ର ଆଜି ଅନବକ୍ସିଂ କରିବି ଆଣ୍ଡ ଆପଣମାନଙ୍କ ସହିତ ମୋ ଲାଇଫ୍ର କିଛି କଥା ସେୟାର କରିବି। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଗାଇଜ୍, ଆଣ୍ଡ ଆପଣମାନଙ୍କ ପାଇଁ ହିଁ ଏଇଟା ପସିବଲ୍ ହେଇଛି। ଆଉ ଯେଉଁ ମାତ୍ରାରେ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ଏଇ ଭଲ ପାଇବାଟା ମୁଁ ଚାହିଁବି ଯେ ମୋତେ ଫରେଭର ମିଳୁ।
ମୁଁ ଏବେ ଅଛି ପ୍ଲୁଟନ୍ ମଲ୍ରେ। ଦେଖିପାରୁଥିବେ, this is our Pluton Mall and ଏଠି ବୋର୍ଡ଼ିଂ ଲାଗିଛି। ଆଣ୍ଡ ଏଇଠୁ ମୁଁ ଆଜି ମୋ ରାଇଡ଼୍ ଷ୍ଟାର୍ଟ କରୁଛି। ଯିବା ଗୋଟେ ରାଉରକେଲାର ଗୋଟେ ରାଇଡ଼୍ କରିବା ଆଉ ଆପଣମାନଙ୍କ ସହିତ ଟିକେ କଥା ହେବି, because ବହୁତ କିଛି ଜିନିଷ ଆପଣମାନଙ୍କୁ ଆଜି ମୋତେ ସେୟାର କରିବାର ଅଛି ଏଇ ଭିଡ଼ିଓରେ। ଆଜି ଆକ୍ଚୁଆଲି ସଣ୍ଡେ ଅଛି ଆଣ୍ଡ ଛୁଟି ଦିନ, ତ ଭାବିଲି ଆଜି ମର୍ଣ୍ଣିଂରେ ଗୋଟେ ରାଇଡ଼୍ କରିବା ପାଇଁ ଆଣ୍ଡ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଆକ୍ଚୁଆଲି ଆପଣମାନେ ଯେଉଁ ଭଲ ପାଇବା ବର୍ଷାଉଛନ୍ତି ମୋ ଉପରେ, ବାସ୍ ଏଇ ଭଲ ପାଇବା, ଏଇ ସପୋର୍ଟ ମୋତେ ଫରେଭର ଦରକାର। ଆଣ୍ଡ ଗାଏଜ୍, ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଟ୍ରାଏ କରିବି। ମୁଁ ମୋର 100% ଦେବି, ଯେମିତିକି ଦେଉଛି ଏବେ। ଆଉ ଯେମିତିକି ଆପଣମାନଙ୍କୁ କହିବାକୁ ଚାହିଁବି, ଗୁଗଲ୍ ଆଡ଼ସେନ୍ସ ପିନ୍, ତା ବିଷୟରେ ବି ଟିକେ କହିବି କିଛି। ସେଇଟା ଆକ୍ଚୁଆଲି ମୋତେ ଆସିଯାଇଛି, ମୁଁ ରିସିଭ୍ କରିଦେଇଛି ଅଲରେଡ଼ି। ଆଣ୍ଡ ସେଇ ଜିନିଷଟା କ'ଣ, କେମିତି, ସବୁ ଜିନିଷ ଆପଣମାନଙ୍କୁ ସେ ଜିନିଷଟା ଦେଖେଇବି। ଏବେ ଟିକେ ରାଇଡ଼୍ରେ ଯିବା। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବଟ୍ ମୁଁ କିଏ, ମୁଁ କ'ଣ କରେ, ସେଇ ବିଷୟରେ କିଛି ଜାଣିନାହାନ୍ତି ଆପଣମାନେ। ତ ସେଥିପାଇଁ ଟିକେ କହିବାକୁ ଚାହିଁବି। ଆକ୍ଚୁଆଲି ମୁଁ ଜବ୍ କରେ, 9 ଟୁ 6 ମୋର ଜବ୍ ଥାଏ। ଆଉ ୟୁଟ୍ୟୁବ୍ ବି ମୁଁ ମୋର ପ୍ୟାସନ୍ ଥିଲା ୟୁଟ୍ୟୁବ୍ କରିବାର। ମୁଁ ଚ୍ୟାନେଲ୍ କ୍ରିଏଟ୍ କରିଥିଲି 2021ରେ। ଆଣ୍ଡ ତାପରେ ମୋ କ୍ୟାରିୟର୍ ପାଇଁ ଟିକେ ମୁଁ 6 ଟୁ 7 ମନ୍ଥ ବନ୍ଦ କରିଦେଇଥିଲି YouTube, because you know guys, middle class ଫ୍ୟାମିଲିରେ ଆପଣମାନେ ତ ଏଇସବୁ ଜିନିଷ କଲେ ତୁମମାନଙ୍କୁ କେହି ସପୋର୍ଟ କରିବେନି। ଆଣ୍ଡ ଗାଇଜ୍, ଗୋଟେ ବେସ୍ ଦରକାର ଏଇସବୁ ଜିନିଷ ପାଇଁ, ଯେଉଁଟାକି ମୁଁ ଏବେ ଧୀରେ ଧୀରେ ବନଉଛି, ବେବି ଷ୍ଟେପ୍ ଧୀରେ ଧୀରେ ଚଢ଼ୁଛି। ଆଉ ଆପଣମାନଙ୍କ ଭଲ ପାଇବା ଯେମିତି ଦେଉଛନ୍ତି, ସେଇ ଟାଇପ୍ର ଯଦି କଣ୍ଟିନ୍ୟୁ ରହିବ, ତ ମୁଁ ବହୁତ ମାନେ ମୋ ଆଡ଼ୁ ଏଫର୍ଟ ଲଗେଇକି ଆହୁରି ଟ୍ରାଏ କରିବି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଆଣ୍ଡ ଏଇଟା ମୋତେ କରିବାକୁ, ଜବ୍ଠୁ ମୋତେ ଏଇ ଜିନିଷଟା କରିବାକୁ ବହୁତ ବେଟର୍ ଲାଗେ ଆକ୍ଚୁଆଲି କହିବାକୁ ଗଲେ। ବଟ୍ ଏବେ ମୁଁ ଆକ୍ଚୁଆଲି ମୋ ଜବ୍କୁ ବି ଟାଇମ୍ ଦେଉଛି, ପ୍ଲସ୍ ୱିକେଣ୍ଡରେ ବି ମୁଁ ଆସିକି ଭିଡ଼ିଓ ସୁଟ୍ କରୁଛି। ଆଣ୍ଡ ଆଫ୍ଟର ଅଫିସ୍ ପରେ ମୁଁ ଭିଡ଼ିଓ ସୁଟ୍ କରେ, ସେଥିପାଇଁ ମ୍ୟାକ୍ସିମମ୍ ଭିଡ଼ିଓ ଆପଣମାନେ ମୋ ରାତିରେ ହିଁ ଦେଖିବାକୁ ପାଉଥିବେ। ଆଣ୍ଡ ଆଜି ସଣ୍ଡେ ଥିଲା ବୋଲି ଗୋଟେ ରାଇଡ଼୍ରେ ବାହାରିଲି। ଆଣ୍ଡ ଗାଇଜ୍, ଏପଟେ ଦେଖିପାରୁଥିବେ, ଏବେ ଆମର ରାଉରକେଲା ସିଟି ଫେଷ୍ଟ ଚାଲିଛି। ଏପଟେ ସବୁ ଆମର ସେଲିବ୍ରିଟି ମାନେ ଯିଏ ବି ସବୁ ବଲିଉଡ଼ ହେଲା, ସିଙ୍ଗର ହେଲା, ସବୁ ଆସୁଛନ୍ତି। ଏଠି ରାମଦୋଳି ବି ଲାଗିଛି। ଆଣ୍ଡ ଏବେ ଆମେ ସେକ୍ଟର 13 ନମ୍ବର କହିବାକୁ ଗଲେ, ଦେଖିବା ଲେଖା ହେଇଛି ରାଉରକେଲା ସିଟି ଫେଷ୍ଟିଭାଲ। ଫେଷ୍ଟିଭାଲ ଲେଖା ହେଇନଥିଲା କି? ଡ୍ରିମ୍ ଅଛି ୟୁଟ୍ୟୁବକୁ ମାନେ କଣ୍ଟିନ୍ୟୁ କରିବା ପାଇଁ ପୁରା। ବାସ୍ ଆପଣମାନେ ଏମିତି ସପୋର୍ଟ କରନ୍ତୁ। ଆଉ ମୋ କଣ୍ଟେଣ୍ଟରେ ଯଦି କିଛି କମି ରହୁଛି, ମୋତେ ଆପଣମାନେ କହିପାରିବେ, ମୁଁ ମୋ କଣ୍ଟେଣ୍ଟକୁ ଆହୁରି ଇମ୍ପ୍ରୁଭ୍ କରିବି। ଯଦି କିଛି ମୋଠୁ ଭୁଲ ହେଇଯାଉଥିବ, ତ ସେଥିପାଇଁ ଆପଣମାନେ ସେଟାକୁ ମୋତେ କହିବେ। ଆକ୍ଚୁଆଲି ଏବେ ମୋତେ ବହୁତ ହେଟ୍ କମେଣ୍ଟ ବି ଆସୁଛି ଆଣ୍ଡ ଭଲ କମେଣ୍ଟ ବି ଆସୁଛି। ତ ଲୋକମାନଙ୍କ କାମ ହେଲା ଲୋକ କହିବେ, ତ ତାକୁ ଯଦି ମୁଁ ନେଗେଟିଭ୍ ନେବି, ତ ମୁଁ ଆଉ କଣ୍ଟେଣ୍ଟ ବନେଇ ପାରିବିନି। ବଟ୍ ଗୋଟେ ଗୋଟେ ଏମିତି ଜିନିଷ ବି ମୋତେ କମେଣ୍ଟ ଆସୁଛି, ଯେଉଁଥିରେ କି ମୁଁ ଇଭେନ୍ ବହୁତ ମୋଟିଭେଟ୍ ହେଉଛି ଆଗେନ୍ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ବାସ୍ ଏମିତି ହିଁ ଚାଲୁ ରହିବ ଲାଇଫ୍ରେ ସବୁବେଳେ, ମାନେ ଗ୍ରାଫଟା ଅପ୍ ଆଣ୍ଡ ଡାଉନ୍ ହେଉଥାଏ, ତ ଏବେ ସେମିତି ହିଁ ଚାଲିଛି କିଛି ଲାଇଫ୍ରେ। ଆଣ୍ଡ ରାଉରକେଲାର ରିଙ୍ଗ ରୋଡ଼ର ରାଇଡ଼୍ ଆଣ୍ଡ ଆପଣମାନଙ୍କ ସହିତ କଥାବାର୍ତ୍ତା, ପୁରା ଦିଲକୁ ସୁକୁନ ଲାଗୁଛି ଗାଇଜ୍। ୟୁଟ୍ୟୁବ୍ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥାଏ, ଯେଉଁଟାକି 1000 subscribers plus 4000 watch hour, ଏଇ ଯେଉଁ ଷ୍ଟେପ୍ଟା ଥାଏ, 1000 ସବସ୍କ୍ରାଇବର୍ସଟା ବହୁତ ଇଜିଲି ହେଇଯାଏ ଗାଇଜ୍। ଆକ୍ଚୁଆଲି ମୋର 7 ଟୁ 8 ମନ୍ଥରେ ହେଇଯାଇଥିଲା। ବଟ୍ ଯେଉଁ 4000 ୱାଚ୍ ଆୱାରଟା, ସେଇଟା କରିବା ବହୁତ ମୁସ୍କିଲ ଥାଏ। ଆଣ୍ଡ ଗାଇଜ୍, ଅନଫର୍ଚୁନେଟଲି ମୁଁ ଲକି ଥିଲି ଯେ ମୋର ଗୋଟେ ଭିଡ଼ିଓଟା ଭାଇରାଲ୍ ହେଲା ଆଣ୍ଡ ସେଇ ଗୋଟେ ଭିଡ଼ିଓରେ ମୋର 4000 ଏବଭ୍ ୱାଚ୍ ଆୱାର ମିଳିଗଲା, ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ଆଣ୍ଡ ଏଇ ଯେଉଁ ଜିନିଷଟା ଥାଏ, ଏଇଟା ବହୁତ ଡିଫିକଲ୍ଟ ଥାଏ। ଯିଏ ଗୋଟେ କ୍ରିଏଟର, ଯିଏ ଗୋଟେ ଭିଡ଼ିଓ ବନାଉଛି, ସିଏ ହିଁ ଜାଣିଥିବ ଗାଇଜ୍, ଏଇଟା କେତେ ଡିଫିକଲ୍ଟ ଏଇ ଜିନିଷଟାକୁ ମାନେ କରିବାର। ତ thank you so much to all of my audience, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯିଏ ବି ମୋତେ ସପୋର୍ଟ କରୁଛନ୍ତି, ତ ଦିଲରୁ thanks କହିବି। ଆଣ୍ଡ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ବହୁତ ଖୁସି ଲାଗୁଛି ମୋତେ। ଦେଖିପାରୁଥିବେ, ଆମର ମୋ ବସ୍ ଆସୁଛି ଏବେ ରାଉରକେଲାର। ଦେଖିପାରୁଥିବେ, ମୋ ବସ୍ 106 ନମ୍ବର ବସ୍, ପଛଆଡ଼େ 102 ନମ୍ବର ବସ୍। ଗାଇଜ୍, ରାଉରକେଲାରେ କିଛି ନଥିଲା, ଧୀରେ ଧୀରେ କିଛି ହେଉଛି। କିଛି ଜଣ ଅଛନ୍ତି, କହୁଛନ୍ତି ଭାଇ, ବ୍ୟାଡ୍ କମେଣ୍ଟ କରୁଛନ୍ତି। ଭାଇ, ଯଦି ଆଟଲିଷ୍ଟ ତୁମେ ସପୋର୍ଟ କରିବନି, ଯଦି ଆଟଲିଷ୍ଟ ରାଉରକେଲାର ଡେଭଲପମେଣ୍ଟ ଦେଖିକି ତୁମେ ସହିପାରୁନ, ତ ଭାଇ କିଛି ବ୍ୟାଡ୍ କମେଣ୍ଟ ବି କରନି ନା ଭାଇ। କିଛି ନଥିବା ଅପେକ୍ଷା କିଛି ତ ହେବାଟା ବେଟର୍ ନା। କିଛି ତ ହେଉଛି ଭାଇ, ମୋ ବସ୍ ସୁବିଧା ଚାଲିଲା ଆଣ୍ଡ ଫ୍ୟାସିଲିଟି ମିଳିଲା ଲୋକମାନଙ୍କୁ, ଗୋଟେ ଷ୍ଟାଡ଼ିୟମଟା ହେଲା, ଡିଏଭି ପଣ୍ଡଟା ବୋଟିଂ ପାର୍କ ସେଟା ବି ହେଲା, ବହୁତ କିଛି ଧୀରେ ଧୀରେ ହେଉଛି। ଏଇ ଯେଉଁ ଦେଖିପାରୁଥିବେ, ଯେଉଁ ବ୍ଲୁ କଲର୍ର ଯେଉଁ ସବୁ ବୋର୍ଡ଼ିଂ ଲାଗିଛି, ଏଇସବୁ ବି ଲାଗିନଥିଲା, ଏଇସବୁ ଲାଗିଯାଇଛି ଏବେ ସିଟିରେ।
ଆଣ୍ଡ ଏବେ ଗୋଟେ ଲାଗୁଛି ରାଉରକେଲା ଗୋଟେ ସିଟି ଭଳିଆ ଏବେ ଲାଗୁଛି। ମୋ ବସ୍।
ତ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି Google AdSense pin. And guys, ଏଇଟା ଆସିଛି ମୋତେ ଗୁଗଲରୁ। And guys, this is my name and this is my address. And guys, actually କହିବାକୁ ଚାହିଁବି, this is everything for a YouTuber. And guys, ବହୁତ ମେହନତ କଲା ପରେ ଏଇ ଜିନିଷଟା ମିଳେ। ଆଉ ଜିନିଷଟା କ'ଣ, ଆପଣମାନଙ୍କୁ ଡିଟେଲ୍ସ ପୁରା A to Z କହିବି। ଜିନିଷଟା ଆସିଗଲା, that means ଏବେ ମୋତେ ୟୁଟ୍ୟୁବରୁ ପେମେଣ୍ଟ ଆସିବ। ଆଣ୍ଡ ଗାଇଜ୍, ଦ ପେମେଣ୍ଟର ଲାଷ୍ଟ ପ୍ରୋସେସ୍ ହେଉଛି ଏଇଟା। ୟା ଭିତରେ ଗୋଟେ ପିନ୍ ଅଛି, ଯେଉଁ ପିନ୍ଟାକୁ ମୁଁ ଭେରିଫାଇ କରିବି ମୋ ଆଡ୍ରେସ୍ ସହିତ। ତାପରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେବ। ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଲା ପରେ ଯାହା ବି ଡଲାର ସବୁ, ମାନେ ଡଲାର ହିଁ ପଇସା ମିଳେ ୟୁଟ୍ୟୁବରୁ, ତ ଯାହା ବି ଡଲାର ମିଳିବ, ସେ ଡଲାରଟା ଇଣ୍ଡିଆ ରୁପିଜ୍ରେ କନଭର୍ଟ ହେଇକି ମୋ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିବ। ତ ୟାର କାମ ହେଉଛି ସେଇଟା ଯେ ୟୁଟ୍ୟୁବ୍ ଭେରିଫାଏ କଲା ଯେ ମୁଁ ଆକ୍ଚୁଆଲି ଚ୍ୟାନେଲ୍ ମୋର କି ନାହିଁ। ୟୁଟ୍ୟୁବ୍ର ଆକ୍ଚୁଆଲି ମନିଟାଇଜେସନ୍ ପ୍ରୋସେସ୍ ଥାଏ। ଆଣ୍ଡ ଗାଇଜ୍, ମନିଟାଇଜେସନ୍ ପ୍ରୋସେସ୍ ହେଉଛି ଯେମିତିକି ଆପଣମାନଙ୍କୁ କହିଥିଲି, 1000 subscribers and 4000 watch hour. And guys, the important thing is 4000 watch hour, ଯେଉଁଟାକି ହେଇସାରିଲା ପରେ ତାପରେ ୟୁଟ୍ୟୁବ୍ର ମନିଟାଇଜେସନ୍ ଅନ୍ ହେଇଯାଏ। ଅନ୍ ହେଲା ପରେ ଆପଣମାନଙ୍କୁ ସେଟାକୁ ୟୁଟ୍ୟୁବ୍ ଗୋଟେ ମେଲ୍ କରିବ, ୟୁଟ୍ୟୁବ୍ ଗୋଟେ ନୋଟିଫିକେସନ୍ ପଠାଇବ। ନୋଟିଫିକେସନ୍ ପଠାଇଲା ପରେ ତାପରେ ଆପଣମାନଙ୍କୁ ଭେରିଫାଏ ଆପଣଙ୍କ ଚ୍ୟାନେଲ୍ ଯେଉଁ ଅଛି, ଆପଣମାନଙ୍କୁ ରିଭ୍ୟୁରେ ପଠାଇବାକୁ ପଡ଼େ, ଯେଉଁଟାକି ୟୁଟ୍ୟୁବ୍ ରିଭ୍ୟୁ କରିବ ଯେ ଆକ୍ଚୁଆଲରେ ଆପଣମାନଙ୍କର ସତରେ 4000 ୱାଚ୍ ଆୱାର ହେଇଛି, ଜେନ୍ୟୁନ୍ ସବସ୍କ୍ରାଇବର ଅଛନ୍ତି, ଜେନ୍ୟୁନ୍ ୱାଚ୍ ଆୱାର ମିଳିଛି କି ନାହିଁ। ତ ସେଇ ସବୁ ଭେରିଫାଏ କଲା ପରେ within 24 hour to 48 hour ଭିତରେ ସେ ଭେରିଫାଏ କରିସାରିଲା ପରେ ତାପରେ ଆପଣମାନଙ୍କୁ ଗୋଟେ କନଫର୍ମ ମେଲ୍ ଦେଇଦେବ ଯେ ହଁ, ତୁମର ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ଆଣ୍ଡ ଗାଇଜ୍, ମନିଟାଇଜେସନ୍ ହେଇସାରିଲା ପରେ, ଏଇସବୁ କନଫର୍ମ ହେଇସାରିଲା ପରେ ତାପରେ ଆପଣମାନଙ୍କୁ ଆଡ଼ସେନ୍ସ ଆକାଉଣ୍ଟ ଗୋଟେ ଖୋଲିବାକୁ ପଡ଼େ। ଆଡ଼ସେନ୍ସ ଆକାଉଣ୍ଟ ଖୋଲିଲା ପରେ ଆଡ଼ସେନ୍ସ ଥ୍ରୁରୁ ହିଁ ଆପଣମାନଙ୍କୁ ପେମେଣ୍ଟ ଆସିବ। ତ ସେଇ ଯେଉଁ ଜିନିଷଟା ଆପଣମାନଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ। ଆଣ୍ଡ ମୋର ଅଲରେଡ଼ି ଆଡ଼ସେନ୍ସ ଆକାଉଣ୍ଟ ଥିଲା, ତ ମୁଁ ଜଷ୍ଟ ଲିଙ୍କ୍ କରାହେବ। ୟୁଟ୍ୟୁବକୁ ଆପଣମାନେ ଆଡ଼ସେନ୍ସ ଆକାଉଣ୍ଟ ସହିତ ଲିଙ୍କ୍ କରିବେ, ଯେଉଁଟାକି ଲିଙ୍କ୍ କଲା ପରେ ତାପରେ କିଛି ଟାଇମ୍ ପରେ ଯେତେବେଳେ ଡଲାର ବନିବା ଷ୍ଟାର୍ଟ ହେଇଯିବ, ଯେତେବେଳେ $10 ହେଇଯିବ, ଗୋଟେ ଆଡ୍ରେସ୍ ଭେରିଫାଏ କରିବାକୁ ପଡ଼େ, ଯେଉଁଟାକି ଏଇଟା ଆସିଯାଇଛି, ଯେଉଁଟାକି ପିନ୍। ଏଇ ପିନ୍ରେ ଗୋଟେ ୟୁନିକ୍ କୋଡ଼୍ ଅଛି। ଏଇ ଜିନିଷଟାକୁ ମୁଁ ଅନବକ୍ସିଂ କରିବାକୁ ଯିବି। ଆଣ୍ଡ ଗାଇଜ୍, ଅଲରେଡ଼ି ଏଇ ଜିନିଷଟା ମୋତେ ୱାନ୍ ୱିକ୍ ହେବ ମିଳିଯାଇଛି, but actually as I told you guys, ମୋର 9 to 6 job ଥାଏ ଆଣ୍ଡ ଦିନରେ ମୁଁ ସୁଟ୍ କରିପାରେନି। ତ ଆଜି ୱିକେଣ୍ଡ ଅଛି, ସଣ୍ଡେ ଅଛି, ତ ସେଥିପାଇଁ ଏଇ ଜିନିଷଟା ମୁଁ ଆଜି ଅନବକ୍ସିଂ କରିବି। ମୁଁ ୱେଟ୍ କରିଥିଲି ମାନେ ଏଇ ଜିନିଷଟା ଆପଣମାନଙ୍କ ସାମ୍ନାରେ ଖୋଲିବା ପାଇଁ। ତ ଏବେ ମୁଁ ଏହାକୁ ଅନବକ୍ସିଂ କରିବାକୁ ଯାଉଛି ଗାଇଜ୍। ଦେଖିବା ଆମର ୟୁନିକ୍ ପିନ୍ କ'ଣ କ'ଣ ଅଛି, ତାପରେ ତାକୁ ଭେରିଫାଏ କରାହେବ। ତ ଗାଇଜ୍, ଏବେ ଫାଡ଼ିବାକୁ ଯାଉଛି। The wait is over guys, ଏବେ ଆସିବ ଟଙ୍କା। ଓ ମାଇ ଗଡ୍! ସୋ ଏ ଯେଉଁ ଫାଡ଼ିଲା ବେଳେ ଯେଉଁ ସାଉଣ୍ଡଟା ଆସୁଛି ନା, ବହୁତ ଅସମ ଲାଗୁଛି। ଦେଖ, ବାସ୍ last part is there. So guys, ଦେଖିପାରୁଥିବେ your pin, this is my pin. And ଏଇ ପିନ୍ଟାକୁ ମୁଁ ମୋ ଲ୍ୟାପଟପ୍ରେ ଭେରିଫାଏ କରିବି। ଆଡ଼ସେନ୍ସ, ମୋ ଆଡ଼ସେନ୍ସରେ ସାଇନ୍ ଇନ୍ କରିକି ଏଇଟାକୁ ଭେରିଫାଏ କରିବି। ଭେରିଫାଏ କଲା ପରେ ତାପରେ ମୋର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେବ। ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କଲେ ତାପରେ ଆସିବ କ'ଣ? କ'ଣ ଆସିବ? ଟଙ୍କା।
ମନି। ଯାଉ ଭାଇଟା ଆମର ଭଲ କାମ କରୁଛି। ଦେଖ, ଡଷ୍ଟବିନ୍ରେ ବି ପକାଉଛି ଯାଇକି। ସେ ଜାଣିନି ମୁଁ ତାର ଏଇ ଫୁଟେଜଟା ନେଇଥିଲି। କିଏ ଜାଣେ, ଭିଡ଼ିଓ ଏଡ଼ିଟ୍ କଲାବେଳେ ବୋଧେ ସେ ଦେଖିପାରେ। ବହୁତ ବହୁତ ମେହନତ କରୁଛି। ଆଉ ଯଦି ଏଇ ଫୁଟେଜ ସେ ଦେଖିବ ଆଉ ଯଦି ଏଡ଼ିଟ୍ କଲାବେଳେ ପକେଇଲା ତ ବହୁତ ଭଲ କଥା। ପ୍ଲିଜ୍ ତାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଏବେ ମାନେ ତାକୁ ବହୁତ ଭଲ ପାଇବା ଦେଉଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ, ଲାଇଫ୍ ଟାଇମ୍ ପାଇଁ ଦିଅନ୍ତୁ।
ସୋ ଗାଇଜ୍, ଏବେ ମୁଁ ବାହାରୁଛି ଘରକୁ ଯିବା ପାଇଁ। ଆଣ୍ଡ ଗାଇଜ୍, ଯାହା ବି ଥିଲା ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କଲି। ଆଣ୍ଡ ଗାଇଜ୍, ଏଇଟା ବି ଗୋଟେ ୟୁଟ୍ୟୁବ୍ର ପାର୍ଟ, ୟୁଟ୍ୟୁବ୍ର ଜର୍ଣ୍ଣି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଚାହିଁଲି। ଆଣ୍ଡ ଗାଇଜ୍, ଯେମିତି ସପୋର୍ଟ କରୁଛନ୍ତି ସେମିତି ହିଁ ସପୋର୍ଟ କରୁଥାନ୍ତୁ। ଭଲ ଭଲ କଣ୍ଟେଣ୍ଟ ଆଣିବି ଆଗକୁ। ବାସ୍, ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଆପଣମାନଙ୍କୁ ବହୁତ ବହୁତ thanks. And ଆପଣଙ୍କ ସହ ଦେଖା ମୋର ବହୁତ ହି ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, Jay Jagannath.